ଶ୍ରୀ ବାଲୁଙ୍କେଶ୍ୱରଙ୍କ ପୀଠରୁ ପାଣି ତୋଳା କରି ଭକ୍ତମାନେ ନିଜ ଗ୍ରାମ ସଠିଆପଲ୍ଲୀକୁ ଠାକୁରଙ୍କୁ ଆଣିଥିଲେ ଏବଂ ଠାକୁରଙ୍କୁ ଆଖପାଖ ଗ୍ରାମକୁ ନେଇ ବନ୍ଦାପନା କରିଥିଲେ ଭକ୍ତମାନେ। ଏ ଯାତ୍ରା 17 ଦିନ ଧରି ଚାଲୁ ରହିବ। ମେରୁଦିନ ହାନଦୋଳା ଖେଳ ହେବ ଠାକୁରଙ୍କର ଏବଂ ତା ପରଦିନ ଝାମୁ ଯାତ୍ରା ହେବ। ଠାକୁରଙ୍କ ରୀତିନୀତି କାମ ଚାରିଜଣ ମାଳି ମହାପାତ୍ର ଆସି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏହି ଯାତ୍ରାରେ ଏବେ 15 ଜଣ ଭକ୍ତ ମଧ୍ୟ ଅଛନ୍ତି। ଆଗକୁ ଭକ୍ତମାନଙ୍କର ଭିଡ଼ ଜମେ ବୋଲି ଆଶା ମଧ୍ୟ ରହିଛି। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।